ଶୁଭ, ଆଜିର ଓପିନିଅନ କ'ଣ ତୋର? ନାଇଁ, ଖାଲି ବଢିଆ ହେଇଛି ଖାଇବାଟା ନୁହେଁ ତ ସବୁ କିଛିରେ କିଛି ଗୋଟେ ଓପିନିଅନ।
Welcome back to my new vlog. ବର୍ତ୍ତମାନ ଆଜି ହେଲା ଆମ କ୍ଲାସ୍ ଭୋଜି। ବର୍ତ୍ତମାନ ମୁଁ ପୁରା ବାହାରିକି ରେଡ଼ି। ଦେଖନ୍ତୁ, ସକାଳୁ 6ରେ ଯାଇକି ପୁରା କାମ ଦାମ ସାରିକି ବର୍ତ୍ତମାନ ଏବେ ସବୁ ଆଇଲୁ। ଅଣ୍ଡା ହାଣ୍ଡି କେଉଁଠୁ ଆସିବ, ପରିବାପତ୍ର କେଉଁଠୁ ଆସିବ, ପୁରା ମନ୍ଦିର ପାଖେ ସବୁ ନେଇ ଥୋଇଲୁ। ସବୁ କଟାକଟି କରିକି ବର୍ତ୍ତମାନ ଏବେ ଆଇଲୁ। ବର୍ତ୍ତମାନ 1, 1:30 ହେଇଗଲାଣି। ରୋଷେଇବାସ ସରି ଚାଲିଛି। ଆମେ ବର୍ତ୍ତମାନ ଗାଧୋଇ ପାଧେଇ ରେଡ଼ି। ବର୍ତ୍ତମାନ ମୁଁ ଏଇଠି ଛିଡ଼ା ହେଇଛି। ସାଙ୍ଗ ଗୋଟେ ରତି ଫୋନ୍ କରିଥିଲି, ସିଏ ବର୍ତ୍ତମାନ କହିଲା ଆସୁଛି ବୋଲି, ଆସିବ। ଏବେ ଯିବା ସେଠି, କ'ଣ ମଜାମସ୍ତି ସବୁ ଦେଖିବା, ପୁରା ଏନ୍ଜୟମେଣ୍ଟ କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଦେଖିବେ। ଫାଇନାଲ୍ ଗାଇଜ, ଏବେ ଆସିକି ମୁଁ ପହଞ୍ଚିଲି ଆମର ଯେଉଁ କ୍ଲାସ୍ ଭୋଜି। ପୁରା ବିଲ ମଝିରେ ଗୋଟେ ମନ୍ଦିର, ସାତ ମାଙ୍କ ମନ୍ଦିର, ମାଙ୍କ ମନ୍ଦିର ଗୋଟେ ଅଛି। ଏବେ ଆସିକି ମୁଁ ପହଞ୍ଚିଗଲି ଏଇ ଜାଗାରେ। ବର୍ତ୍ତମାନ ସେପଟେ ସବୁ ମଜାମସ୍ତି ଚାଲିଛି। ବର୍ତ୍ତମାନ ମୁଁ ପଛ ଆଡ଼େ ଅଛି, ବ୍ଲଗ୍ ବନଉଛି, କାହିଁକି ପଛରେ ସେପଟେ ଗୀତ ଅଛି ନା, ଗୀତ ଅଛି, ବ୍ଲଗ୍ ବନେଇ ହେବନି। ଏଠି ହେଲା ମାଙ୍କ ମନ୍ଦିର, ସାତ ମାଙ୍କ ମନ୍ଦିର। ହେଲା ଆମ ମାଙ୍କ ମନ୍ଦିର। ମା ବସିଛନ୍ତି ଭିତରେ।
ଆଜିର ଯୋଉ ଆମେ ଯୋଉ କଣ ଗେଟ୍ ଟୁଗେଦର ସେଲିବ୍ରେସନ କରୁଛେ,
ଫଟୋ ଠିଆ ହୁଅ ସବୁ ଇଏ
ଫଟୋ ଉଠେଇ ବୋଲି 4 ଦିନ ଲାଗିଲା। ଏଇଟା ଫଟୋ ଉଠେଇ ପାରନ୍ତି, ମାନେ ସାଇଜ ଛିଡ଼ା ହେଇ ପାରୁନାହାନ୍ତି, ଫଟୋ କ'ଣ ଉଠେଇବେ ଏଟା? ଫଟୋ ଉଠେଇବା ପାଇଁ ସବୁ ସଜାସଜି ଚାଲିଛି। ଇଏ ହେଲା ଆମ
ହାପି ଛିଡ଼ା। ହଁ, କିଛି ବି ତ ଆପଣଙ୍କୁ ବୋଧେ ଅଧା ଖାଇବା ଦିଆହେଇଛି। ହଁ, ମଇନା ଦିଦି, କିଛି ଆଜିର ଓପିନିଅନ ଟିକେ ଆପଣଙ୍କ ଭଏସରୁ।
ଖାଇବାଟା ବହୁତ ଟେଷ୍ଟ ହେଇଛି। ଖାଇବାଠୁ ସାଙ୍ଗମାନେ ବହୁତ ମୂଲ୍ୟବାନ, ଖାଇବାରେ କିଛି ନୁହଁ।
ଆଚ୍ଛା, ତ ଆପଣଙ୍କର ଟିକେ ଆଜିର ପ୍ରିପାରେସନକୁ ନେଇକି ଆଉ ଯୋଉ ଆରେଞ୍ଜମେଣ୍ଟ, ଗେଟ୍ ଟୁଗେଦର କିଛି ଓପିନିଅନ। ଖାଲି ଏତିକି ହାଷ୍ଟେ, ଆଉ କିଛି ନାହିଁ। ଦେଖି ଶ୍ରାବଣୀ, କିଛି ତମ ଭଏସରୁ ଖାଲି ଏତିକି। Thank you. ଶୁଭ, ଆଜିର ଓପିନିଅନ କ'ଣ ତୋର? ନାଇଁ, ଖାଲି ବଢିଆ ହେଇଛି ଖାଇବାଟା ନୁହେଁ ତ ସବୁ କିଛିରେ। ଆଚ୍ଛା, ଆପଣଙ୍କର ଓପିନିଅନ କିଛି ଆପଣ ଦି ଜଣଙ୍କର? ଆଇଲ ଆଇଲ, ଖାଇଦେଲ, ପଳେଇଲ। ଆଉ ଆଇଲ ଆଇଲ, ଖାଇଦେଲ, ପଳେଇଲ ଆଉ ନା ଆଉ କଣ ଟିକେ କହିବେ କିଛି ଗୋଟେ ଓପିନିଅନ?
ଆଜି ଆମେ ଖାଇବା ଟାଇମ୍ ଆମର। ଶିବ କ'ଣ କହୁଛି ଦେଖି। ଶିବ, କେମିତି କ'ଣ ହେଇଛି କହ?
ସବୁ ଭଲ ହେଇଛି।
ଭଲ ହେଇଛି କଣ? ଭଲ ହେଇନି କହୁଛି, ଭଲ ହେଇଛି। ମତେ ମୁଁ ଖାଇନି, ବର୍ତ୍ତମାନ ଖାଇନି, ଆରମ୍ଭ କରିବା। କେମିତି ଲାଗୁଛି ମୁଁ ତ ଜାଣିନି, ଖାଇକି ଆପଣ କହୁଛି। ଭଲ ଲାଗୁଛି ମତେ ବି। ସାଙ୍ଗ ବାସନ ମାଜି ସକାଳୁ ଯାଇଥିଲା, ଏଇନା ବର୍ତ୍ତମାନ ପହଞ୍ଚିଲା। ଆମେ ସକାଳୁ ସବୁ କାମ କରୁ, ତମେ ସବୁ ଏଇନା ସବୁ କାମ କର। କିନ୍ତୁ ନାହିଁ। ବର୍ତ୍ତମାନ ଗାଇଜ, ଭୋଜି ଆମର ସରିଗଲାଣି। ବର୍ତ୍ତମାନ ବେଶୀ କିଛି ଭିଡ଼ିଓ କରିପାରୁନି, କାହିଁକିନା ଗୀତ ଫୀତ ବାଜୁଥିଲା। ଗୀତ ବାଜିଲେ ବ୍ଲଗ୍ କରିହେବନି। ସେଥିପାଇଁ ମୁଁ ବି ବେଶୀ ଝିଅ ପିଲାଙ୍କ ସହ ମିଶେନି, ଯାଇକି ପୁଅ ପିଲାଙ୍କ ସହ ମିଶେ। ପୁଅ ପିଲା ଯାଇକି ତାଙ୍କ ସହ ବ୍ୟସ୍ତ ବ୍ୟସ୍ତରେ ସବୁ ଯିଏ ଯିଏ ଥିଲେ, ମୁଁ ବି ବ୍ୟସ୍ତରେ ଥିଲି, ବେଶୀ ଭିଡ଼ିଓ ବି କରିପାରିନି। ଗୀତ ବାଜୁଥିଲା। ବର୍ତ୍ତମାନ ବେଶୀ ସବୁ ଝିଅ ପିଲା ପଳେଇଲେଣି ଖାଇ ପିଇକି। ବର୍ତ୍ତମାନ ପୁଅ ପିଲା କିଛିଟା ଖାଇନାହାନ୍ତି, ଯିଏ ଖାଇବା କଥା ସେ ଖାଉଛନ୍ତି। ବର୍ତ୍ତମାନ ମୁଁ ଏବେ ଟିକେ ପଛରେ ଭିଡ଼ିଓ ବନାଉଛି, ଭିଡ଼ିଓ କରିପାରିନି। ମୋ ସାଙ୍ଗକୁ ଦେଇଥିଲି ଫୋନ୍, ସିଏ ଯେତିକି ଭିଡ଼ିଓ କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି। ସେ କ'ଣ ଭିଡ଼ିଓ କରିଛି ମୁଁ ଦେଖିବି ଆପଣଙ୍କୁ ବ୍ଲଗ୍ରେ। ଟାଇମ୍ ଆସି 4:30, 5ଟା ହେଇଯିବନି ଟାଇମ୍। ବର୍ତ୍ତମାନ ଏବେ ସରିଲାଣି। ସୂର୍ଯ୍ୟ ଟିକେ ଅସ୍ତ ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେଇଗଲେ। ବର୍ତ୍ତମାନ ମୁଁ ପଛ ଆଡ଼େ ବସି ଭିଡ଼ିଓ ବନାଉଥିଲି। ଏବେ ଯିବା। ସବୁ ଝିଅ ପିଲା ଗଲେ ଟିକେ କମ୍ଫର୍ଟ ଲାଗିବ, ମାନେ ତମେ ଝିଅ ପିଲାଙ୍କ କମ୍ଫର୍ଟ ଲାଗେନି। ମୋ ଏଇନା ପୁଅ ପିଲା ସବୁ ପୁରା ଫୁଲ୍ ମଜାମସ୍ତି ହେବ।
ଆମର ଗାଈ ଏତକ ବଳିଲା, ଖାଇ ପିଇକି ଏତକ ବଳିଛି। ପାର୍ସଲ ଅଧା ଅଧା ପାର୍ସଲ ନେଇଗଲେ, ଏତିକି ବଳିଛି। ଖାଇକି ଲାଷ୍ଟ ଅଳ୍ପ ଖାଇଦେ।
କୋଉଟା
କେତେ ଦେଖ ସାମାନ ଆଇଥିଲା, କେତେ ଟପ୍, କେତେ ଡେକ୍ଚି, ଯେମିତି ଗୋଟେ ବାହାଘର ଭୋଜି ହେଉଛି। କେତେ ଟପ୍, କେତେ ହାଣ୍ଡି, କେତେ କରେଇ ସବୁ ଆଇଥିଲା। ସେ ମାଜି ତ ଧଇଁଆ ଉଡ଼ିଗଲେ ଆମର। ଦେଖ କେତେ ସାମାନ ଦେଖ, ବାହାଘର ଭୋଜି ହେଲା ଦେଖ, ସାମାନ ସବୁ ଯାଇଛି ଆମର। ଗାଈ, ରାତି 8ଟା ହେଇଗଲାଣି, ଆମର ସାମାନ ପତ୍ର ଯାଇପାରୁନି। ବର୍ତ୍ତମାନ ଆମେ ଘର ପାଖକୁ ବିଲ ମଝିରେ ଫସି ଯାଇଛୁ ଆମେ, ଗାଡ଼ି ଫାଡ଼ି କେହି ଆସିପାରୁନାହାନ୍ତି ଆମ। ବର୍ତ୍ତମାନ ବାଇକ୍ ଲାଷ୍ଟକୁ ବାଇକ୍ରେ ନେଇକି ଯିବୁ, ଆଉ କ'ଣ କରିବା? 4ଟା ହେଲା।
ଚାରି କଣ ୟା ଦେହରେ ଏଇ ଟପ୍ ପଶଉନୁ? ଚାରି କଣ ଏ ଟପ୍ ଆ ଦେହରେ ପଶିବନି?
ଯଦି ସର୍ଟକଟ୍ରେ ଆମର ଯିବ।
କଣ ଗାଣ୍ଡି ଫାଟିଯିବ? ଏ କେତେ ଓଜନ ହବ କି?
ଏଇ ଗୋଟେ କାମ କର।
ଏଇ ଦିଟା
ଏମିତି ରହିଲା, ଇଏ ଗୋଟେ ଇଏ ମାରିକି ଗାଡି ପଛପଟେ ରଖି ଜଣେ ଚଲେଇକି ଗଲେ ହବନି?
ରବର ବାନ୍ଧ।
ବାସ୍ ଏମିତି।
ଆଦେହରେ ଥୁଅ ସେ ଟପଟା ପୁରା ବାନ୍ଧିବ ଆଦେହରେ।
ଏଇଟା ରଖିକି ବାନ୍ଧିଲା ବେଳକୁ ଟିକେ ତକଲିଫ।
ବାତ ଥୁଅ, ତାକୁ ଥୁଅନି, ବାତ ଥୋଇଲୁନୁ। ସେଇ ଟପ୍ ସହ ଥୁଅ। ଆଉ ଗୋଟେ ଟପ୍ କୁହା ହେଲା, ସେଇ ଟପ୍ ଆଉ ଗୋଟେ କୁହା ହେଲା, ଦିଟା ଟି।
ସବୁ ତ ଆମର ସବୁ ବାଇକ୍ରେ ନେଇକି ଯିବା ଆମେ।
ଟପ୍ ଥୋଇଲୁନି ଆଦେହରେ। ଦିଟାକ ଟପ୍ ଥୁଅ ଆଗ, ବାତ ଟପ୍ ଏଇଠି ବାନ୍ଧିବ ଦିଟାକ ଏଇଠି।
ଏତେ ସାମାନ ଆଇଛି ନା, ବାହାଘର ଭୋଜି ଗୋଟେ ସାମାନ।
କାଢେ କାଢେ, ତାକୁ କାଢେ।
ଜାଗା ସାମାନ ହେଇଯାଉନି।
ଧର ଜିନିଷ ଆସ।
ଜିନିଷ ନେଇକି ଆସ। ଏଇଠି ମେସିନ୍ ଥୋଇଦବା, ନେଇକି ପଳେଇବା।
ହୁଁ, ନାଇଁ, ଚାଲ, ଧରି ଟେକି ଚାଲ, ଟେକି ଚାଲ, ଟେକି ଚାଲ।
କାବୁଲି ଡିସ୍ ଧଇଲୁ।
ସବୁ ଧର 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 ଧର, ସବୁ ଧର।
ଡିସ୍ ମୋ ମୁଣ୍ଡ।
ଧର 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 ଧର, ବସ ବସ, ରୋଡ ପାଖକୁ ନେଇଯାଅ, ପଡ଼ିଯିବ। ମୁଣ୍ଡାନି ମୁଣ୍ଡାନି ମୁଣ୍ଡାନି, ଧର ସେ ଧରି। Ready ready.
ଗାମୁଛା ଦେଲୁ, ବାନ୍ଧିକି ଗାମୁଛା ମୁଁ ହଣ୍ଡା ହେଲା। ଫଟୋ ଗୋଟେ ଉଠା।
जोर लगा के हिस्सा जोटिया। चलो चलो। ହଁ, ମୁଁ ଅଛି, ଚାଲ ଅଛି, ଚାଲ। ହଁ, ତମେ ଆସ ଆସ।
ରହୁନୁ।
ନା, ଯାଅ ଯାଅ ଯାଅ। ନା ନା, ତା ମୁଣ୍ଡ କଷ୍ଟ ଲାଗିବ।
କଷ୍ଟ ଲାଗୁଛି ତ।
ଲାଗୁଛି।
ମୁଁ ସେଟା ନେଉଛି, ନାଇଁ ନାଇଁ ନେଇଯାଉଛି।
ଏ ଯା, ତମେ ଯା, ଏ ତମେ ଯା।
ତୁ ଗ୍ୟାସ୍ ଧରି ଚାଲ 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 ଚାଲ।
ଠିଆ ହେଲା, ତାକୁ ଲାଇଟ୍ ଦେଇ ଯା। ମନ୍ଦିର ରହ, ମନ୍ଦିର ରହ। ଏଠି ଓଳେଇକି ଯିବା ସବୁ ଏକାଥରେ।
ତାକୁ ଲାଇଟ୍ ନେଇ।
ପଲିଟିକ୍ସ ପଇଲା ପଡିବ। ଏଇ ଯୋଉ ଜିନିଷଟାକୁ, ଏଇ ଯୋଉ
ହେଲା।
ଠିକ ରହିଲା।
ଅଛି ଯେ କରିବନି।
ପୁରା ଭଲ କି ବାହାନ୍ତି ନା, ଗଳିବନି ନହେଲେ ନା ଖସି ପଡ଼ିବ। ଦେଖି ଦେଖି ମୋବାଇଲ ଭାଙ୍ଗି ଯାଉ ହେଲେ ସେଠି ଅସୁବିଧା ଯେ। ନୂଆ ପ୍ୟାଣ୍ଟଟା, ହଁ, ନୂଆ ପ୍ୟାଣ୍ଟଟା ଘରେ ପିନ୍ଧି ଯାଇଛି।
ପ୍ୟାଣ୍ଟ କଣ? ପ୍ୟାଣ୍ଟ କଣ? ପ୍ୟାଣ୍ଟ କଣ?
ଗୋଟେ ଗ୍ୟାସ୍ ନେଇକି ଯାଉଛି ଆମର।
ହେଲା, ଠିକ ଠାକ ଧରେ ଆକୁ, ଖୋବି ହେଇଯିବ ପିଠି ପିଠି।
ରେଡି।
ହଁ, ରେଡି ରେଡି, ଚାଲ ଚାଲ ବାବା।
ପନିରଟା ନେଇ।
ଚାଲ ହଇଡ଼ା ବଡ଼ା, ଚାଲ ହଇଡ଼ା ବଡ଼ା। ନା ନା, ଆଉ ଦିନ ଆଉ ଦିନ ଆଉ ଦିନ ଆଉ ଦିନ।
ସେ ଥୁଅ, ସେ ରାମ ମନ୍ଦିର ଟି ନତା ନେଇ ଘର ଥୋଇଦବା, ଯିଏ ଯାହାର ଯାହା ଇଚ୍ଛା ହବ ବାଣ୍ଟିକି ନେଇଯିବ ତା ଭିତରେ।
31 ଡିସେମ୍ବରକୁ ଚାଲ ଚାଲ ଚାଲ। ମୋ ସାଙ୍ଗ କିନ୍ତୁ କହିଲେ କଣ ହବ? ସବୁ କାମିକା ପିଲାଟେ କିନ୍ତୁ। ଦେ ପୁରା ନ ଦେ ନ ଦେ। ଚାଲୁ ହଇଡ଼ା ବଡ଼ା, ଚାଲ ଚାଲ ଚାଲ। ନା ନା, ଚାଲ ଚାଲ।
ଜେନେରେଟର ମେସିନ ଧରିକି ବସିବାକୁ ପଡିବ।
ମେସିନ୍ ବାନ୍ଧୁନୁ ପଛ ଗୋଟେ। ଯା ସେ ଯା ଯା ଯା, ଯା ଅଜୁ ଯା, ଆମେ
ଆଉ ଜଣେ ତାକୁ ଯିଏ ଆସିବ, ଆଉ ଜଣେ ଆସିବ କହିବ ଏଠୁ।
ଦେଖି ଉଇ ଗଲୁ, ଆଉ କିଛି ନାହିଁ ବୋଧେ। ଆଉ କଣ ଆସିବ? ଆଉ କିଛି ଆସିବ ଦେଖନି ନା ଆଉ।
ଚାଲ ଚାଲ ହଇଡ଼ା ବଡ଼ା, ଚାଲ ଚାଲ ଚାଲ।
ଯଦି ମାରିବୁ ପୁରା ଡ୍ରାଇଭ ମାରିବୁ ତ। ସମସ୍ତେ ଖାଇକି ପଳେଇଲେ। ଆଉ ସକାଳ 6ଟାରୁ ବିନା ବ୍ରସ୍ କରିକି ଆସିକି ପିଲାଙ୍କ ପାଇଁ ଭୋଜି କଲୁ। ଆଉ ଏଇ ପ୍ରୋବ୍ଲେମ୍ ହେଉଛି, ବର୍ତ୍ତମାନ ଗାଡ଼ି ନାହିଁ। ଦେଖ, ଏମିତି ସିଚୁଏସନ୍ରେ ଆମେ ନେଇକି ପହଞ୍ଚିବାକୁ ପଡ଼ୁଛି। ଆଉ ଭୋଜି ଖାଇକି ଏନ୍ଜୟ କର ଆଉ।
କର ଆଉ।
ଆମେ ଯେପର୍ଯ୍ୟନ୍ତ ଅଛୁ ଭୋଜି ହବ।
ହବ।
ଆଉ ହଉଥିବ।
ହଁ, କଷ୍ଟ ହଉ ପଛେ ଆମକୁ।
କଷ୍ଟ ହଉ ପଛକେ, କିନ୍ତୁ ତମେ ମାନେ ଏନ୍ଜୟ କର ଆଉ ସେମିତି ଏନ୍ଜୟମେଣ୍ଟ ଚାଲିଥାଉ।
ଚାଲିଥାଉ।
ସମସ୍ତେ କିନ୍ତୁ ଟିକେ ସପୋର୍ଟ କର।
ସପୋର୍ଟ କର।
ଆଉ ଦେଖ ଭାଇ କେତେ କଷ୍ଟ ଦେଖ ନେଇକି ଯାଉଛନ୍ତି। ଦେଖନ୍ତୁ, ପୁରା ବାଲ୍ଟି, ଜେନେରେଟର ସବୁ ବନ୍ଧା ହେଇଛି ଭାଇଙ୍କ ପଛରେ। ଓ ପନିକି ବି ଲାଷ୍ଟ ବନ୍ଧା ହେଲା, ପୁରା ବୁଲା ବେପାରୀ।
ଟପର ଚାପା ବି ରହିଛି, ସେଇଟାକୁ ଦେଖ।
ଆଉ ଟପ ଚାପା ବି କେତେବେଳେ ବି ଖସି ପଡେ ସାଇଡକୁ।
ଯୋଉ ରାସ୍ତାରେ ଲୋକ ଚାଲିକି ଆସି ପାରୁନାହାନ୍ତି, ସେଇ ରାସ୍ତାରେ ଏତେ ଲୋଡ ଗାଡି କେମିତି ନେଇକି ଯିବ?
କେମିତି ଯିବ କୁହ?
କିନ୍ତୁ ଆମେ ସାଙ୍ଗମାନଙ୍କ ପାଇଁ ଏତିକି ସାକ୍ରିଫାଇସ୍ କରୁଛୁ।
କରିପାରିବୁ ଆଉ।
ଆଉ କରୁଥବୁ ସଦାବେଳେ। ଆମେ ଯେ ପର୍ଯ୍ୟନ୍ତ ଅଛୁ ସେ ପର୍ଯ୍ୟନ୍ତ ଚାଲିଛି।
ଚାଲିଛି।
ଅଭିଯାନ ଚାଲିକି ରହିବ। ରେଡି।
ରେଡି। ଆଉ ଦେଖନ୍ତୁ କେତେ କଣ ବନ୍ଧା ହେଇଛି ପଛଆଡ଼େ।
ଦବା।
ଭାଇ ଏତେ ପୁରା କଷ୍ଟ ନେଇକି ଯାଉଛନ୍ତି, କହିବେ କଣ? ସାଙ୍ଗ ପାଇଁ ସେ କିଛି ବି କରିଦେବେ।
କିଛି ବି କରିଦେବେ।
କିଛି ବି କରିଦେବେ ଦିଲକା।
ଆସ ତମେ।
ହଁ।
ଚାଲ, ଷ୍ଟାର୍ଟ ମାର।
ଗାଣ୍ଡି ଗାଣ୍ଡି ଆସ।
ହଁ, ଚାଲ ଚାଲ ଚାଲ, ରେଡି ରେଡି, ପୁରା ରେଡି, ଆଉ ଖସିବାର ନାହିଁ।
କୋଉ ସାହି ଯିବି କହିଲ? କୋଉ ପଟ ସାହିକି ଯିବି?
ହଁ।
କୋଉ ଆଡୁ ବିକା ବିକା ଆରମ୍ଭ କରିବୁ?
ଚାଲ ଚାଲ, ବା ବସରେ ଚାଲ। ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ହଁ, ଗାଡି ବୁଲଉନ।
ଯେ ମିଶିକି ହଁ।
ଆଉ ପୁଅ ରହିଲା ଯେ।
ଫାଇନାଲି ଆମର ମନ୍ଦିରଠୁ ଆସିକି ସବୁ ଟାଟା ସେ ଲୋଡ଼ ହେଇଗଲା। ଆଜି ବର୍ତ୍ତମାନ ଭୋଜି ସାରି ବର୍ତ୍ତମାନ ଘରକୁ ପଳେଇ ଆଇଲି। ବହୁ କଷ୍ଟ, ସକାଳୁ ଯାଇଲି 6ଟାରୁ, ବର୍ତ୍ତମାନ ଏବେ ରାତି 1 ହେଇଗଲାଣି। ବିଶେଷ କରି ରାତି 1 ହେଇଗଲାଣି, 1କୁ ରାତି ବର୍ତ୍ତମାନ ଘରକୁ ଆସିଲି। ସବୁ କାମ ଦାମ ସାରିକିରି ବର୍ତ୍ତମାନ ଯେ ଘରୁ ଯାଇ ଖାଇବି, ଖାଇ ପିଇକି ଶୋଇବା। ଆଜି ବହୁତ କଷ୍ଟ। ଫାଷ୍ଟ ଆମର ଯେଉଁ ବିଲ ଭିତରକୁ ଡାଲାରେ ସାମାନପତ୍ର ପଳେଇଲା, ଆଇଲା ଆସିକୁ ଡାଲାଟେ ଗଲା ନାହିଁ, କାହିଁକିନା ଯେଉଁ ବିଲ ରାସ୍ତାଟା ଭଲ ନଥିଲା। ବାଇକ୍ରେ ବହୁତ କଷ୍ଟରେ ଆମେ ନେଇକି ଆଇଲୁ, 2-3 ଥର ଯିବାକୁ ପଡ଼ିଲା। ବାଇକ୍ ବହୁତ କଷ୍ଟରେ ବାଇକ୍ରେ ନେଇକି ଆସିଲୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।